ରଙ୍ଗବେରଙ୍ଗ ପିଚକାରୀ ସାଙ୍ଗକୁ ରକମ ରକମର ମୁଖା। କିଏ ବାଘ ମୁଖା କିଣି ସାଇତି ରଖିଲାଣି ତ କିଏ ହରିଣ ସାଜି ଡେଇଁବାକୁ ପ୍ରସ୍ତୁତ ହେଲାଣି। ସିଂହ, ଭାଲୁ, ଚିତା ଏମିତି ଭଳିକି ଭଳି ବେଶରେ ସଜେଇ ହୋଇ ରଙ୍ଗର ପର୍ବ ପାଳିବାକୁ ଏମାନେ ରେଡ୍ଡି। ଆପଣ ପ୍ରସ୍ତୁତ ଅଛନ୍ତି ତ? ଅବିରଠୁ ନେଇ ମୁଣ୍ଡଫଟା ପର୍ଯ୍ୟନ୍ତ ଏହିସବୁ ରଙ୍ଗର ବାସ୍ନାରେ ମହକି ଉଠୁଛି ପଲ୍ଲୀରୁ ଦିଲ୍ଲୀ। ହେବନି ବା କେମିତି? ରଙ୍ଗ ଓ ଭାଇଚାରାର ପର୍ବ ହୋଲି ଯେ ଆସୁଛି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଦୈନିକ ହାଟ। ବଜାର ବସିଛି, ଆଉ ଏହି ବଜାରରେ ନାଲି, ହଳଦିଆ, ବାଇଗଣୀ, ନାରଙ୍ଗୀ ସହ ବିଭିନ୍ନ ପ୍ରକାରର ଦେଶୀ ଫଗୁ ରଙ୍ଗ, ଦେଶୀ ମୁଖା ଓ ମାସ୍କ ଏବଂ ପିଲାଙ୍କ ପିଚକାରୀ ଆଦି ବିଭିନ୍ନ ପ୍ରକାରର ଜିନିଷରେ ରଙ୍ଗୀନ ହୋଇଛି ପରିବେଶ। ଚଳିତ ବର୍ଷ ମାର୍କେଟରେ ଚାଇନା ସାମଗ୍ରୀ ବିକ୍ରି ବନ୍ଦ ରହିଥିବା ବେଳେ ଦେଶୀ ସାମଗ୍ରୀର ଚାହିଦା ଅଧିକ ରହିଛି। ହୋଲି ପର୍ବକୁ ଜାକଜମକରେ ମନାଇବା ପାଇଁ ଏବେଠୁ ହିଁ ଜିନିଷପତ୍ର କିଣାକିଣିରେ ଲାଗି ପଡ଼ିଲେଣି ଲୋକେ। ଲୋକଙ୍କ ଉତ୍ସାହ ସହ ଦେଶୀ ସାମଗ୍ରୀ ପ୍ରତି ଭଲ ପାଇବା ଯୋଗୁଁ ଅଞ୍ଚଳର କିଛି ବ୍ୟବସାୟୀ ବେଶ୍ ଦି ପଇସା ରୋଜଗାର କରିପାରୁଛନ୍ତି।
ଆମର ଓଡ଼ିଶାବାସୀରେ ଏଇଟା ଆମର ପର୍ବରେ ଆମର ଫଗୁନ୍ ପୁଣି ଖେଲବାର୍ ଲାଗି ଆମେ ଏଇଟା ରଙ୍ଗ ନେଇ ଆସିଥିଲୁ। ବିଭିନ୍ନ ପ୍ରକାର ରଙ୍ଗ, ଫଳମୂଳ ସବୁ, ଆମ୍ବ, କାଣା ଚାର ସବୁ ଯେତେ ଏଇଟା ବିଭିନ୍ନ ପ୍ରକାରର ଫଳମୂଳ ନେଇକରି ଆମେ ମା ଇଷ୍ଟଦେବୀଙ୍କର ସାଙ୍ଗେ ଲଗାବାର୍ ଲାଗି ଆମେ ଫଗୁନ୍ ପୁନିରେ ନେଇ ଆସିଥିନୁ। ଆମର ନିଆରା ହେସି ଆମର ରଙ୍ଗ ଖେଲ ସବୁ ବିଭିନ୍ନ ପ୍ରକାର ରଙ୍ଗ ମାନେ ଦଉଛନ୍ତି, ଘିନୁଛୁ, ଘିନି କରି ନେଇ ଆମେ ରଙ୍ଗ ଖେଲୁଛନ୍ତି।
ଆଜ୍ଞା, ଆଗକେ ଆମର ହୋଲି ପର୍ବ ଆସୁଛି। ଆମର ପାରମ୍ପରିକ ହିସାବେ ହୋଲି ପର୍ବ ଆସୁଛି ଆଗକୁ। ଏବେ ଆମେ ବେପାରୀମାନେ ଯେଉଁ ବିକୁଛୁ, ଦୁଇ ପଇସା ଭଲ ରୋଜଗାର ବି ହେଉଛି ଆଜ୍ଞା। ଏଇଟା ଆଗ ଚାଇନା ସାମାନ ଯେନ୍ ମିଲୁଥିଲା, ସେଠାରେ ତ ସରକାର ତ ରୋକ ଲଗେଇଛନ୍ତି। ଏଥିପାଇଁ ଆମ ଦେଶୀ ସାମାନ ସବୁ ଅଛି। ଫଗୁ ହେଲା, ସାଗରପଟି ହେଲା, ଚନା ହେଲା, ଆମ ଛୁଆମାନଙ୍କର ଖେଳନା ମାନେ ହେଲା, ବନ୍ଧୁକ ହେଲା କି ପିଚକାରୀ ହେଲା। ଏବେ ଆମେ ଠିକ୍ ରେଟ୍ରେ ଗ୍ରାହକମାନଙ୍କୁ ଆମେ ବିକୁଛୁ ଆଉ ଭିଡ଼ ବି ପ୍ରବଳ ହେଉଛନ୍।
କେବଳ ବଜାରରେ ଫଗୁ ରଙ୍ଗ ସାଙ୍ଗକୁ ଦେଶୀ ମାସ୍କ ଓ ମୁଖା ବିକ୍ରି ହେଉନାହିଁ। ଦୋଳ ପୂର୍ଣ୍ଣିମାରେ ନିଜ ଇଷ୍ଟଦେବୀଙ୍କ ପାଖରେ ଗୁଣି ଲଗାଇବା ପାଇଁ ଜଙ୍ଗଲୀ ଫୁଲ ସହିତ ଆମ୍ବ, ଚାର, ମହୁଲ, ଚଣା, ସାଗରପଟି ଆଦି କିଣିବାରେ ବ୍ୟସ୍ତ ରହିଛନ୍ତି ଗ୍ରାହକ। ରଙ୍ଗର ପର୍ବ ହୋଲି ପାଇଁ ଏବେ ବିନିକା ସହର ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ପିଲାଙ୍କଠୁ ବୟସ୍କ ବ୍ୟକ୍ତିମାନେ ମାସ୍କ ଏବଂ ମୁଖା ପାଇଁ ବେଶ୍ ଇଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ଫଗୁନ ପୁଣିର ଗୋଟେ ପର୍ବ ଜିନିଷ ତାମାନେ ବିକି ଆଣିଛୁ ଆମେ। ଆମର ଏଇଟା ମହୁଲ ଚାର, ତାମାନେ ଆମର ଆମ୍ବ, ତାମାନେ ସାଗର ପଟି, ଏଇଟା ଆମର ଫଗୁ ମାନେ ଚନା ମାନେ ଏଇଟା ମାନେ ବିକି ଆଣିଛୁ ଏଇଟା ବିନିକା ହଟଲିକି ବୋଲେ ସାଗର ପଟି ବି ବିକି ଆଣିଛୁ, ସବୁ କିଣୁଛନ୍। ଏଇଟା ଆମେ ଗଲୁ ତାମାନେ ସେପାଲୁ ଆଣିଛୁ। ବଡ଼ ପର୍ବ ଏଇଟା ପଶ୍ଚିମ ଓଡ଼ିଶାର ଆମର ଝାର ଜଙ୍ଗଲକେ ଯାଇକରି ସବୁ ଗୁଟେ ଗୁଟା କରି 2 ଦିନ କରି ଆଗରୁ ପୁରା ଆଡ଼ଭାନ୍ସ କରିକି ଆଣିକି ରଖିଥିସୁଁ, ତାପରେ ଏଇଟା ବିକି ଆନସୁଁ।
ଆଜ୍ଞା, ଆମର ଏଇ ପଶ୍ଚିମ ଓଡ଼ିଶା ପାରମ୍ପରିକ ପର୍ବ ହେଉଛି ଆଜ୍ଞା ଗୁଣିଖାଇ। ପହିଲା ଥିଲା ନୂଆଖାଇ, ତାପରେ ହେଲା ଗୁଣିଖାଇ। ଫେର୍ ଏଇ ଗୁଣି ଖାଇକି ଆଜ୍ଞା ଫଗୁ, ଚାର, ମହୁଲ ଏସବୁ ନେଇକରି ଆମର ଗୃହଦେବୀକି ପୂଜା ଅର୍ପଣ କରସୁଁ ଆର୍ ଦେବତାକେ ମାନସୁଁ ଗୃହଦେବୀକି। ଏଥିରେ ଆମର ସବୁ ପାରମ୍ପରିକ ସବୁ ପଡ଼ାରେ ଆଜ୍ଞା ଆଗ ଝୁଲନ ଯାତ୍ରା ହେଉଥିଲା। ପ୍ରତୀକ ଭାଗବତ ମନ୍ଦିରରେ ଆଜ୍ଞା ଇଏ ଝୁଲନ ମାନେ ବାହାରିକରି ହରିହର ଭେଟ ହେଉଥିଲା। ସେଇଟା ଏ ପରମ୍ପରାଟା ଲୁପ୍ତ ହେଇଗଲା ଆଜ୍ଞା।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।